ଚାମେଲି ଓଝାଙ୍କ ନାଁରେ ଲାଗିଲା ସଙ୍ଗୀନ ଦଫା। ସରପଞ୍ଚ ଚାମେଲି ଓଝାଙ୍କୁ ଥାନାରେ ଅଟକ ମାମଲା। ଚାମେଲିଙ୍କ ନାଁରେ ରୁଜୁ ହେଲା ଦୁଇଟି ସଙ୍ଗୀନ ମାମଲା। ଲାଗିଲା ବିଏନ୍ଏସ୍ର 12ଟି ଦଫା। ପୋଲିସକୁ ଆକ୍ରମଣ କରିବା, ପୋଲିସ କର୍ମଚାରୀଙ୍କ ଆଙ୍ଗୁଠିକୁ କାମୁଡ଼ିବା ଭଳି ସରପଞ୍ଚଙ୍କ ବିରୋଧରେ ଲାଗିଲା ଦଫା 121(1) ଓ 133। ସରକାରୀ କାର୍ଯ୍ୟରେ ବାଧା ଓ ସମୂହ ଅପରାଧ ପାଇଁ ଦଫା 131, 132 ଏବଂ 3(5) ବିଏନ୍ଏସ୍ ଲଗାଇଲା ପୋଲିସ। ଥାନାରେ ଅଶ୍ଳୀଳ ଗାଳି ଗୁଲଜ କରିବା ଦ୍ୱିତୀୟ ମାମଲାରେ ଯୋଡ଼ି ହେଲା ଦଫା 296 ଲାଗିଛି। ଏଠାରେ ସୂଚନା ଥାଉ କି, ବହୁ ଚର୍ଚ୍ଚିତ ସରପଞ୍ଚ ହେଉଛନ୍ତି ଚାମେଲି, ଯିଏ ତିଖିରି ପଞ୍ଚାୟତର ସାଧାରଣ ଲୋକମାନଙ୍କ ପାଇଁ ଲଢ଼େଇ କରନ୍ତି। ତାଙ୍କର ଅଭିଯୋଗ ହେଲା, ବିଡିଓ ତାଙ୍କ ପଞ୍ଚାୟତକୁ ଅବହେଳା କରୁଛନ୍ତି, କାମ ଦେଉନାହାନ୍ତି, ଯେଉଁ କାମ ବି ହେଉଛି ବିଲ୍ କରିନାହାନ୍ତି। ଯାହାଫଳରେ ସେ ବିଡିଓଙ୍କୁ ଭେଟିବାକୁ ବ୍ଲକ ଆସିଥିଲେ ଆଉ ନିଜ ଫେସବୁକରେ ଲାଇଭ୍ ଭିଡିଓ କରୁଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ବିଡିଓ ସେଠାରୁ ପଳାଇ ଯାଇଥିଲେ। ପରେ ପୋଲିସ ପହଞ୍ଚି ଚାମେଲିଙ୍କ ଭାଇକୁ ଥାନାକୁ ଆଣିବା ସହ ତାଙ୍କୁ ମଧ୍ୟ ପୋଲିସ ଗାଡ଼ିରେ ଥାନାକୁ ନେଇ ଆସିଥିଲେ। ଏହି ସମୟରେ ପୋଲିସ ତାଙ୍କ ମୋବାଇଲ ଛଡ଼ାଇ ନେବା ସହ ତାଙ୍କୁ ମାଡ଼ ମଧ୍ୟ ଥାନାରେ ମରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଥିଲେ। ଚାମେଲିଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଇଥିଲା। ପରେ ତାଙ୍କ ନାମରେ ଏଭଳି ଅଭିଯୋଗ କରି ସଙ୍ଗୀନ ଦଫା ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ କାର୍ଯ୍ୟାଳୟରେ ଭିଡିଓ କରିବା କ'ଣ ଭୁଲ? ଭିଡିଓ କରିବାକୁ ନେଇ ଜଣେ ନିର୍ବାଚିତ ପ୍ରତିନିଧିଙ୍କଠାରୁ ମୋବାଇଲ ଛଡ଼ାଇବା କେତେ ଦୂର ଠିକ୍? ଏହାର ବି ବିଚାର ହେବା ଆବଶ୍ୟକ। Bureau report, Chanakya TV, Odisha.